ଏଇଟା ହେଉଛି ଅଣ୍ଡା ଭୁଜିଆ, ଏଇଟା ହେଉଛି ଭଜା, ଆଳୁ ଚୁନ ଭଜା। ପଖାଳରେ ଆଜି ପୁରା ଅସଲି ମଜା ଆଜି। ତା ସହିତ ଏଇଟା ହେଲା ଆମ୍ବୁଲ, ତାକୁ ମୋ ପାଇଁ ପାଖ କରିବି ଖାଇବା ପାଇଁ। ତ ଚାଲୁ, ଆମେ ଗୁନୁ ଆଉ ଖାଇଦେବୁ। ଆଉ ଖାଇବା। ହଁ, ଅଣ୍ଡା ତ ଫଟେଇଦେଲା ଆଜି ନା? ଫଟେଇଲନି? ଆଉ କ'ଣ କଲ ତମେ ଆଜି ଅଣ୍ଡା ନ ଫଟେଇ? ତାପରେ
ଜୟ ଜଗନ୍ନାଥ, welcome to my channel Odia ଝିଅ ମାନବି ଗୁନୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ଟାଇମ୍ ହେଇଗଲାଣି 10ଟା। ତ ମୁଁ ଏଠି ରେଡ଼ି ହେଇସାରିଛି ଆଉ ବ୍ଲଗ୍ ଟିକେ ମୋର ପୁରା ଷ୍ଟାର୍ଟ କରିନେଇଛି। ତ ଚାଲନ୍ତୁ ଦେଖିନେବା ଗୁନୁ ମାମା ଆଉ ହଜବେଣ୍ଡ କ'ଣ କରୁଛନ୍ତି। ଦେଖିବା କ'ଣ ହଜବେଣ୍ଡ ଡ୍ୟୁଟି ପଳେଇଛନ୍ତି ଆଉ ଗୁନୁ ମାମା ସ୍କୁଲ ପଳେଇଛି। ତ ଓ ସ୍କୁଲ ପଳେଇଛି। ତ ଗୁନୁ ମାମା ସ୍କୁଲ ଯିବା ପରେ ମୋର ଯେମିତି ସକାଳୁ ସକାଳୁ ଯେମିତି ସବୁ କାମ ଥାଏ, ସେଇଟା ମୁଁ କମ୍ପ୍ଲିଟ୍ କରିସାରିଛି। ବାସ୍ ଅଛି କପଡ଼ା ସଫା କରି, ସଫା ହେଇଯାଇଛି, ବାକି ନେଇକି ତାକୁ ଡ୍ରାଏରେ ପକେଇକି ଆଉ ଛାତ ଉପରେ ଶୁଖେଇବାର ଅଛି। ଆଉ ଲଞ୍ଚରେ ଆଜି ପଖାଳ ତ କାଲି ବନେଇଥିଲି ରାତିରେ, ସେ ରେଡ଼ି ହେଇକି ଅଛି। ଆଉ ତା ସହିତ ଆଳୁ ଟିକେ ଚୁନ ଚୁନ କରି ଭାଜି ଦେଇଛି। ଆଉ ଅଣ୍ଡା ନେଇ ଆସିବି, ଯେତେବେଳେ ଗୁନୁ ମାମାକୁ ଯିବି ଅଣ୍ଡା ନେଇ ଆସିବି, ଅଣ୍ଡା ଭୁଜିଆ ବନେଇବି। ଆଉ ହଜବେଣ୍ଡ ତ ଆଜି ଆସିବେନି ଖାଇବା ପାଇଁ, ତ ବାସ୍ ଗୁନୁ ମାମା ଆଉ ମୁଁ। ତ ଯିବା, ଚାଲନ୍ତୁ କାମ ଷ୍ଟାର୍ଟ କରିନେବା କି ଛାତ ଉପରେ ପ୍ରଥମେ କପଡ଼ା ଶୁଖେଇ ଦେଇକି ଆସିବା, ତାପରେ ଆଉ ବାକି ତ ସବୁ କାମ କମ୍ପ୍ଲିଟ୍ ହେଇସାରିଛି। ବାସ୍ ଏଇ ଅଛି 2 ବକେଟ୍ କପଡ଼ା, ତାକୁ ପ୍ରେସ୍ କରିବାର, ତ ପ୍ରେସ୍ କରିବା, ତାପରେ ଗୁନୁ ମାମାକୁ ଯିବା ନେଇକି ଆସିବା। ଆଉ ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଇଠି ଆପଣମାନଙ୍କୁ ଦେଖେଇ ନେଉଛି। ତ ଗୋଟେ ବକେଟ୍ କପଡ଼ା ଏଇଠି ଅଛି କି ପ୍ରେସ୍ କରିବା ଆଉ ସଜାଡ଼ିକି ରଖିବା ପାଇଁ। ଏପଟେ ଥାକ ଗୁଡ଼ା ଟିକେ ଦେଖନ୍ତୁ ଏପଟ ସେପଟ ହେଇଯାଇଛି, ତାକୁ ବି ଟିକେ ସଜାଡ଼ିକି ରଖିଦେବି। ଯଦି ଟାଇମ୍ ହେବ ତ ରଖିବି, ଯଦି ଟାଇମ୍ ନହେଲା ତ ଯିବି ହେରି ଗୁନୁ ମାମାକୁ ନେଇକି ଆସିବା ପାଇଁ। ତ ମୁଁ ହଁ ଏଇଠି କହି ରଖୁଛି, ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତ ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଚାଲିଲି ମୁଁ ଏବେ ଆଗ ଡ୍ରେସ୍ ଗୁଡ଼ାକୁ ଡ୍ରାଏ କରି ପକାଇ ନେବି, ତାପରେ ଛାତ ଉପରେ ଶୁଖେଇଦେବି, ତାପରେ ଆସିକି ପ୍ରେସ୍ କରିବି। ଆଉ ଏବେ ଏଠି ଟିକେ ଗରମ ହେବା ଷ୍ଟାର୍ଟ ହେଇଗଲାଣି, ତ ସେଥିଲାଗି ମଶା ତ ଏଠି ଏବେ ପ୍ରବଳ ହେଉଛନ୍ତି, ତ ସେଥିଲାଗି ମୋତେ କବାଟ ବନ୍ଦ କରିକି ରଖିବାକୁ ପୁଣି ପଡ଼ୁଛି। ତ ଦେଖିପାରୁଥିବେ ଗୋଟେ ଷ୍ଟେପ୍ ମୋର ଡ୍ରାଏ ହେଇସାରିଛି, ଆଉ ଗୋଟେ ଷ୍ଟେପ୍ ଡ୍ରାଏ କରିବା ପାଇଁ ଅଛି। ତ ମୁଁ ଯାଏ ପ୍ରଥମେ ବକେଟଟା ନେଇ ଆସେ, ଏପଟ ଯେଉଁ ଡ୍ରେସ୍ ଗୁଡ଼ାକୁ ସବୁ ରଖିନେବି ବେଡ଼୍ ଉପରେ, ତାପରେ ବକେଟରେ ଭରି କରି ରଖି ନେଇଯିବି, କାହିଁକିନା ଏଇଟା ବଡ଼ ବକେଟଟା ଅଛି, ଏଥିରେ ଗୋଟେ ଥର ନୁହେଁ, ଛୋଟ ଛୋଟ ବକେଟରେ କେତେ ଥର ନେଇକି ଯାଉଥିବି ଉପରକୁ, କପଡ଼ା ବି ଅଧିକ ଅଛି ନା। ତ ବକେଟ ହେଇଗଲା ଖାଲି, ତାକୁ ଭରି କରିଦେବା। ବକେଟ ସବୁବେଳେ ଟେନସନ୍ ହେଉଥିବ ମୋତେ, ସବୁବେଳେ ହିଁ ବୋକା ମାନେ ଭରି କରିକି ରଖୁଛନ୍ତି, ନହେଲେ ଉପରକୁ ନେଇକି ଯାଇକି ଉପରେ ଛାତରେ ପକେଇକି ରଖୁଛନ୍ତି। କାରଣ ମୁଁ ବକେଟ ନେଇକି ଆସୁନି, କାଳେ କପଡ଼ା ଶୁଖିଲା ପରେ ଭରି କରିକି ନେଇକି ଆସୁଛି କପଡ଼ାକୁ। ଦେଖିପାରୁଥିବେ କେତେ ସାରା କପଡ଼ା। ଦେଖିପାରୁଥିବେ ଫ୍ରେଣ୍ଡ, ଏଠି କେତେ ସାରା କପଡ଼ା, ତାକୁ ସବୁ ପ୍ରେସ୍ କରିବାର ଅଛି। ତାକୁ ସେଥିଲାଗି ବେଡ଼୍ ଉପରେ ପକେଇକି ରଖିନେଇଛି, ଯେହେତୁ ପ୍ରେସ୍ କରିବି। ଆଉ ଯାହା ଗୁଡ଼ାକ ପ୍ରେସ୍ କରିବିନି ତାକୁ ଅଲଗା ବକେଟରେ ରଖିଛି। ଏଇଟା ବି ଦେଖିପାରୁଥିବେ, ତ ଏଇଟା ବି ଦେଖିପାରୁଥିବେ, ଏତକ ବି ଅଛି ପ୍ରେସ୍ କରିବା ପାଇଁ। ଏପଟେ ବେଡ଼୍ ଦେଖନ୍ତୁ, ବେଡ଼ସିଟ୍ ଯେହେତୁ ମୁଁ କ୍ଲିନ୍ କରିବା ପାଇଁ ନେଇଯାଇଥିଲି, ସବୁ ଏପଟ ସେପଟ ହେଇକି ପଡ଼ିଛି, ତାକୁ ବି କ୍ଲିନ୍ କରିବାକୁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡ, ଏଠି ଭାତ ପଖାଳ ଏଠି ରେଡ଼ି ହେଇଯାଇଛି, ତା ସହିତ ଏଠି ଆଳୁ ଚୁନ ଚୁନ ଭଜା ସେ ବି ରେଡ଼ି। ତ ଆଉ କିଛି ବି ଏମିତି କାମ କିଛି ନାହିଁ। ତ ଚାଲି ମୁଁ ଏବେ ପ୍ରେସ୍ କରିନେବି। ଆଉ ଫ୍ରେଣ୍ଡ, ଗୁନୁ ମାକୁ ମୋ ସ୍କୁଲରୁ ଦେଖନ୍ତୁ ନେଇକି ଆସିଯାଇଛି। ମହାରାଣୀ ଆସିକି କ'ଣ କରୁଛନ୍ତି? ମନ ଦୁଃଖ କ'ଣ କରିଛି ନା, ମୁଁ ଅଣ୍ଡା ଆଉ ବ୍ରେଡ଼୍ ନେଇକି ଆସିଥିଲି, ଧରିକି ଆଇଲା, ସିଧା ବେଡ଼୍ ଉପରେ କଷିଦେଲା, ସବୁ ଯାକ ଅଣ୍ଡା ଗଲା ମାଟି।
ମନ ଦୁଃଖ ବଦମାସି। ତ ମୁଁ ଚାଲିଲି। ହଁ, ହଉ, ଠିକ୍ ଅଛି, ମନ ଦୁଃଖ କରେ। ତ ଚିପ୍ସ ଆଣିଗଲୁ, ମନ ଦୁଃଖ ପୁଣି କମିଗଲୁ। ତ ମୁଁ ଚାଲିଲି ଏବେ ଅଣ୍ଡା ଭୁଜିଆଟାକୁ କରିଦେବି, କାହିଁକିନା ଅଣ୍ଡା ଯେହେତୁ ଫାଟିଗଲାଣି, ଆଉ କିଛି ବାଟ ନାହିଁ। ତ ଅଣ୍ଡା ଭୁଜିଆ କରିଦେବି, ତାପରେ ଖାଇବା ବେଳକୁ ଦେଖାହେବ। ହଁ, ଅଣ୍ଡା ଭୁଜିଆ ମୁଁ କେମିତି କରୁଛି ଆପଣମାନଙ୍କୁ ସିଓର ସେୟାର କରିବି, ଆଉ କେମିତି କ'ଣ ୟୁଜ୍ କରୁଛି, କ'ଣ କ'ଣ ବି। ତ ଚାଲନ୍ତୁ ଦେଖିନେବା। ମୁଁ ପ୍ରଥମେ ପିଆଜ, ଟମାଟୋ ଆଉ ରସୁଣକୁ କାଟିନିଏ, ତାପରେ ଯାଇକି କଲା ବନେଇଲା ବେଳକୁ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ବନଉଛି। ଆଉ ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଅଣ୍ଡା ଭୁଜିଆ ପାଇଁ ଦେଖନ୍ତୁ ପିଆଜକୁ କାଟି ନେଇଛି ପୁରା ଛୋଟ ଛୋଟ କରିକି, ଆଉ ତାକୁ ଗ୍ରେଟ୍ କରି ନେଇଛି। ଆଉ ଏଇଟା ଟମାଟୋକୁ ବି ଛୋଟ ଛୋଟ କରି କାଟି ନେଇଛି। ଏଠି ରସୁଣକୁ ବି ଦେଖନ୍ତୁ ଛୋଟ ଛୋଟ କରି କାଟି ନେଇଛି। ଆଉ ଏଠି ଅଦା ରସୁଣ ପେଷ୍ଟ ନେବେନି, ଅଦା ରସୁଣ ପେଷ୍ଟ ନେବା ଦ୍ୱାରା ମସଲାଟା ଭଲ ଲାଗିନଥାଏ। ତ ସେଥିଲାଗି ମୁଁ ଏଟାକୁ ଛୋଟ ଛୋଟ କରି କାଟିକି ନେଇଯାଇଛି। ଆପଣ ଯେବେ ବି ୟୁଜ୍ କରିବେ, ଏମିତି ପୁରା ପତଳା ପତଳା କାଟିକି ରସୁଣକୁ ନେବେ, ବହୁତ ବଢ଼ିଆ ଲାଗିବ। ଆଉ ମୁଁ ଏଠି କଞ୍ଚା ଲଙ୍କା ଆଡ଼୍ କରିନି, କାହିଁକିନା ଗୁନୁ ମାମା ଯେହେତୁ ଖାଇବ। ତ ଆପଣମାନେ ଯଦି ରାଗ ଖାଇଥାନ୍ତେ, ତାହେଲେ କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ। ତ ଦେଖନ୍ତୁ ନା, ଏଠି କରେଇ ଗରମ ହେଇଯିବା ପରେ ମୁଁ ଏଠି ତେଲ ଆଡ଼୍ କରିନେଇଛି। ତେଲ ଏବେ ଗରମ ହେଇଗଲାଣି। ଏବେ ମୁଁ ଆଡ଼୍ କରିନେଉଛି ରସୁଣକୁ। ରସୁଣକୁ ଆଡ଼୍ କରିକି ମୁଁ ରସୁଣକୁ ଟିକେ ଭଲ ଭାବରେ ଭାଜି ନେଉଛି, କଲର୍ ଚେଞ୍ଜ ହେଇଯିବା ପର୍ଯ୍ୟନ୍ତ। ହଁ, ଦେଖନ୍ତୁ, ଏଠି ରସୁଣର କଲର୍ ଚେଞ୍ଜ ହେଇଗଲାଣି। ଏବେ ମୁଁ ଆଡ଼୍ କରିନେଉଛି ପିଆଜକୁ। ହଁ, ଦେଖନ୍ତୁ, ଏଠି ପିଆଜକୁ ମୁଁ ପକେଇକି ଏବେ ଭଲ ଭାବରେ ମିଶାଇ ନେଉଛି। ଏଇଠି ମୁଁ ଆଡ଼୍ କରିନେଉଛି ଅଦାକୁ। ଏବେ ଆମେ କ'ଣ କରିବା, ପିଆଜକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଆଉ ତ ଦେଖନ୍ତୁ ଫ୍ରେଣ୍ଡ, ଏଠି ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଆମେ ଏବେ ଆଡ଼୍ କରିନେବା ଟମାଟୋକୁ। ଟମାଟୋକୁ ଆଡ଼୍ କରିକି ଏଇଠି ଆଡ଼୍ କରିନେବା ଲୁଣଟାକୁ। ଦେଖନ୍ତୁ, ଏଠି ଲୁଣ ଆଡ଼୍ କରିନେଲି ସ୍ୱାଦ ହିସାବରେ। ତାପରେ ଆଉ ଟିକେ ଆଡ଼୍ କରିନେବା ହଳଦୀ ପାଉଡ଼ର। ତ ହଳଦୀ ପାଉଡ଼ର ଆଡ଼୍ କରିନେଲି। ଏବେ ମୁଁ ଏଇଠି ଆଡ଼୍ କରିନେଉଛି ହାଲକା ଟିକେ ଚିକେନ୍ ମସଲା ପାଉଡ଼ର। ତ ଆପଣ ଏମିତି ଘରେ ଟ୍ରାଏ କରନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗିବ ଖାଇବା ପାଇଁ। ୟା ପରେ ଏଠି ହାଲକା ଟିକେ ଗରମ ମସଲା ଆଡ଼୍ କରିନେଉଛି। ତାପରେ ଏଠି ହାଲକା ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ ଆଡ଼୍ କରିନେଉଛି। ତ ବାସ୍, ଏତିକି ମସଲା ପାଉଡ଼ର ମୁଁ ୟୁଜ୍ କରୁଛି, ଆଉ ଅଧିକ ବେଶୀ କିଛି ୟୁଜ୍ କରୁନି। ଆଉ ଆପଣ ଯଦି ଏଠି ଚାହିଁବେ ତ ଗ୍ରୀନ୍ ମଟର ବି ୟୁଜ୍ କରିପାରିବେ ଆଉ କ୍ୟାପ୍ସିକମ୍ ବି ୟୁଜ୍ କରିପାରିବେ। ତ ଯେହେତୁ ଆମେ 2 ଜଣ ଖାଇବୁ ଆଉ ଅଣ୍ଡା ଯେହେତୁ ଫାଟି ଯାଇଥିବ, ତ ଚାରିଟା ଅଣ୍ଡା ତ ଆମକୁ ଅଧିକ ହେଇଯିବ, ସେଥିଲାଗି ମୁଁ ବେଶୀ ୟୁଜ୍ କରୁନି। ନହେଲେ ମୁଁ ଭାବୁଥିଲି କି କମ୍ 2ଟା ଅଣ୍ଡା ନେବି, ଆଉ ବାକି ସବୁ ମାନେ ଗାଜର ଆଉ କ୍ୟାପ୍ସିକମ୍ ଆଉ ଗ୍ରୀନ୍ ମଟର ଆଡ଼୍ କରିକି ବନେଇବି ବୋଲି ଭାବୁଥିଲି। ତ ଏମିତି ନର୍ମାଲି ବି ବନେଇ ଦେଉଛି। ତ ଏଇଟାକୁ ଟିକେ କଞ୍ଚା ସ୍ମେଲ୍ ଥିବା ପର୍ଯ୍ୟନ୍ତ ଏଟାକୁ ଟିକେ କଷି ନେବ ମସଲାଟାକୁ। ତ ଦେଖନ୍ତୁ ଫ୍ରେଣ୍ଡ, ମସଲାଟା ଟିକେ କଷି ହେଇଗଲାଣି, ମସଲାର ବାସ୍ନା ବି ଚେଞ୍ଜ ହେଇଗଲାଣି। ଏବେ ମୁଁ ରଖିଥିବା ଅଣ୍ଡାକୁ ଏଇଠି ଆଡ଼୍ କରିନେଉଛି। ଆଡ଼୍ କଲା ପରେ ମୁଁ ଆକୁ ଏବେ ଭଲ ଭାବରେ ଫେଣ୍ଟି ନେଉଛି।
ତ ଫେଣ୍ଟି ଦେଲା ପରେ ମୁଁ ତାକୁ ଛାଣି ନେଉଛି 2 ମିନିଟ୍ ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ପୁରା 5 ମିନିଟ୍ ତାକୁ ଫ୍ରାଏ କଲା ପରେ ତ ଦେଖିପାରୁଥିବେ ଅଣ୍ଡା ଭୁଜିଆଟି ପୁରା ବିଲକୁଲ ରେଡ଼ି। ଦେଖିପାରୁଥିବେ। ତ ମୁଁ ଆକୁ ଏବେ ଗ୍ୟାସ୍କୁ ଅଫ୍ କରିନେଉଛି ଆଉ ଚାଲିଲି ଗୁନୁ ମାମା। ତ ଫାଇନାଲି ଫ୍ରେଣ୍ଡ, ଅଣ୍ଡା ଭୁଜିଆ ଏଠି ରେଡ଼ି ହେଇଯାଇଛି, ଆଉ ବାକି ଅଛି ଯାହା ଖାଇବା ପାଇଁ। ତ ଗୁନୁ ମାମା ଆସିଲା ପରେ ସ୍କୁଲରୁ, ତ ତାକୁ ବି ଗାଧୋଇକି ରେଡ଼ି କରିନେଇଛି। ସେ ଏବେ ବସିକି ମୋବାଇଲ ଦେଖୁଛି। ତ ଦେଖିପାରୁଥିବେ, କପଡ଼ା ବାକି କିଛି ବି ପଡ଼ିଛି ଏମିତି। ବର୍ତ୍ତମାନ ସୁଦ୍ଧା ବି ପ୍ରେସ୍ କରିନି, କାହିଁକିନା ସେ ଆସିଲା ପରେ ତାକୁ ଗାଧେଇବା, ତାକୁ ତାପରେ ଏପଟେ ରେଡ଼ି କରିବା। ହାଇ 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 ହାଇ। ତ ଦେଖିପାରୁଥିବେ, ବିଲକୁଲ ସେ ଶୁଣୁନି, ବସି ମୋବାଇଲ ଦେଖୁଛି। ସ୍କୁଲରୁ ଆସୁଛି, ବାଇଆ ହେଇଯାଉଛି ମୋବାଇଲ ଦେଖିବା ପାଇଁ। ତ ଆସିକି ସେ ମୋବାଇଲ ଦେଖୁଛି। ମୁଁ ଚାଲି ଏବେ ଖାଇବାକୁ ବାଢ଼ିଦେବି। ଖାଇସାରିଲା ପରେ ଉଠିବି, ଟିକେ ରେଷ୍ଟ ନେବି। ରେଷ୍ଟ ନେଇସାରିଲା ପରେ ଆଉ ଗୋଟେ ଆପଣମାନଙ୍କ ରେସିପି ଆଜି କହିବି କି ମୁଢ଼ି ପାଗ। ତ ଚାଲନ୍ତୁ, ମୁଁ ଯାଏ ଆଗ ଖାଇଦିଏ, ତାପରେ ମୁଢ଼ି ପାଗ ପାଇଁ କେମିତି କ'ଣ କରୁଛି ସେଇଟା ବି ଆପଣମାନଙ୍କୁ ସେୟାର କରିବି। ଦେଖନ୍ତୁ ଫ୍ରେଣ୍ଡ, ଏଠି ମୁଁ ଖାଇବାକୁ ଆସିଯାଇଛି। ଏଠି ଦେଖ, ଧନ ରେଡ଼ି। ଧନ, ଖାଇବା ପାଇଁ ରେଡ଼ି?
ନାହିଁ।
ନାଇଁ, ମୋବାଇଲ ଦେଖା ହେଉଛି। ତ ଏଇଟା ହେଉଛି ଭାତ, ଏଇଟା ହେଉଛି ଅଣ୍ଡା ଭୁଜିଆ, ଏଇଟା ହେଉଛି ଭଜା, ଆଳୁଚୁନ ଭଜା। ପଖାଳରେ ଆଜି ପୁରା ଅସଲି ମଜା ଆଜି। ତା ସହିତ ଏଇଟା ହେଲା ଆମ୍ବୁଲ, ତାକୁ ମୋ ପାଇଁ ପାଗ ପାଣି କରିବି ଖାଇବା ପାଇଁ। ତ ଚାଲୁ, ଆମେ ଗୁନୁ ଆଉ ମୁଁ ଖାଇଦେବୁ। ଆଉ ଖାଇବା। ହଁ, ଅଣ୍ଡା ତକ ଫଟେଇ ଦେଲା ଆଜି ନା? ଫଟେଇଲନି? ଆଉ କ'ଣ କଲ ତମେ ଆଜି ଅଣ୍ଡା ନ ଫଟେଇକି?
ଖେଳିଲି।
ଖେଳିଲ? ଏଇଟା ତ ଖେଳିବା ଜିନିଷ ଥିଲା, ତମେ ଖେଳିଛ ଆଉ। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ। ଏବେ ସନ୍ଧ୍ୟା ହେଇଗଲାଣି। ତ ଗୁନୁ ମାମା ମୁଁ ଟିକେ ରେଷ୍ଟ ନେଉ ନେଉ ଟିକେ ଆଖି ଲାଗିଯାଇଥିଲା, ବେଶୀ ସମୟ ନୁହଁ, 15-20 ମିନିଟ୍ ଏମିତି। ତ ମୁଁ ଏବେ ଉଠିକି ଆସିଯାଇଛି ଆଉ ଗୁନୁ ମାମା ଏବେ ଶୋଇଛି। ତ ମୁଁ କହିଲି ଆଗ ବନେଇଦେବି, ତାପରେ ତାକୁ ଉଠେଇବି। ଭାବୁଥିଲି କି ଆଜି ପ୍ରେସ୍ କରିବି ବୋଲି, ହେଲେ ପ୍ରେସ୍ ବି କରିପାରିଲିନି, କାହିଁକିନା ଟିକେ ଏଡ଼ିଟିଂ କରିବାର ଥିଲା। ଏଡ଼ିଟିଂ କଲି, ତାପରେ ଏଡ଼ିଟିଂ କରୁ କରୁ ଟିକେ ନିଦ ହେଇଯାଇଥିଲା। ତାପରେ ଉଠିକି ଆସିଛି। ଆପଣମାନଙ୍କୁ ତ କହିଥିଲି ମୁଁ ଆଜି ମୁଢ଼ି ମସଲା ପାଗ କରିବି, ତ ଆପଣମାନଙ୍କୁ ସେୟାର କରିବି, ତ ସେଥିଲାଗି। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ରେଡ଼ି କରିନେଇଛି ସବୁ ଜିନିଷ, ତ ବନେଇବା ଷ୍ଟାର୍ଟ କରିନେଉଛି। ତ ଏଇଠି ଦେଖିପାରୁଥିବେ, ପିଆଜକୁ କାଟିକି ରଖିଛି, ଏଇଠି ଗାଜରକୁ, ଏଇଠି ନେଇଛି କଞ୍ଚା ଲଙ୍କା, ଆଉ ଏଇଠି ନେଇଛି କିଛି ବାଦାମ। ତାପରେ ଏଇଟା ତ ଜାଣିଥିବେ ମୁଢ଼ି। ହଁ ଫ୍ରେଣ୍ଡ, ଏଇଠି ମୁଁ ଆଉ ଗୋଟେ କଥା କହିଦେଉଛି, ଯେଉଁମାନଙ୍କୁ ମୁଢ଼ି ପସନ୍ଦ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଏଇଠି ମିକ୍ସଚର୍, ଏଇଟା ତ ବନେଇବା ପାଇଁ ସୋରିଷ ତେଲ ଆଉ କଳା ଲୁଣ ନେଇଛି। ଆଉ ଦେଖନ୍ତୁ, ଏଇଠି ମୁଁ ଏବେ କଡ଼େଇ ଗରମ ହେବା ଷ୍ଟାର୍ଟ କରିନେଲିଣି। ତ ଏଇଟା ପୁରା ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ବି ସ୍କିପ୍ କରନ୍ତୁନି, ଦେଖିବେ କେତେ ଟେଷ୍ଟ ଲାଗିବ ଖାଇବା ପାଇଁ। ଆଉ ତାପରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ କେତେ ଟେଷ୍ଟ ହେଇଥିଲା, ଜରୁର ଟ୍ରାଏ କରିବେ। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି କଢ଼େଇ ଗରମ ହେଇଗଲାଣି। ଏବେ ମୁଁ ଆଡ଼୍ କରିନେଉଛି ସୋରିଷ ତେଲ। ତେଲକୁ ଏବେ ଗରମ ହେବା ପାଇଁ ଛାଣି ନେବା। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ତେଲ ଗରମ ହେଇଯିବା ପରେ ରଖିଥିବା ବାଦାମ ଆଡ଼୍ କରିନେଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ସବୁ ବାଦାମକୁ ମୁଁ ଭାଜି ନେଇଛି। ବାଦାମ ଦେଖନ୍ତୁ ସବୁ ଫାଟିବା ଷ୍ଟାର୍ଟ ହେଇଗଲାଣି। ଆମେ ଆମେ ଆକୁ ଏବେ ବାହାର କରିନେବା। ପୁରା ଫୁଟିଯିବା ପରେ ହିଁ ବାହାର କରିବେ, ନହେଲେ ଟିକେ କଞ୍ଚା ଥିଲେ ଟିକେ ଭଲ ଲାଗିନଥାଏ, କଞ୍ଚା କଞ୍ଚା ଲାଗିଥାଏ ଖାଇବା ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ବାହାର କରିଦେଇଛି ବାଦାମକୁ। ଏବେ ତାକୁ ସାଇଡ଼୍ରେ ରଖିଦେଉଛି। ଏବେ ଦେଖନ୍ତୁ, ସେଇ ସେମ୍ ତେଲରେ ମୁଁ ହାଲକା ଟିକେ କଳା ଲୁଣ ଆଡ଼୍ କରୁଛି, ବେଶୀ ନୁହଁ, ହାଲକା ଟିକେ କଳା ଲୁଣ ଆଡ଼୍ କରୁଛି। କଳା ଲୁଣ ଆଡ଼୍ କଲା ପରେ ମୁଁ ଏବେ ଆଡ଼୍ କରିନେଉଛି ରଖିଥିବା ମୁଢ଼ିକୁ। ତାକୁ ଟିକେ ହାଲକା ଭାଜି ନେଉଛି। ତ ଦେଖନ୍ତୁ, ମୁଢ଼ି ଏଇଠି ଟିକେ ଫ୍ରାଏ ହେଇଗଲାଣି। ଆମେ ଗ୍ୟାସ୍କୁ ଏବେ ଅଫ୍ କରିନେବା, ଆକୁ ଗୋଟେ ବାଉଲକୁ ବାହାର କରିନେବା। ଏଇଠି ଗୋଟେ ବଡ଼ ବାଉଲକୁ ବାହାର କରିନେଇଛି। ତାପରେ ଏଇଠି ମୁଁ ଆଡ଼୍ କରିନେଉଛି କଞ୍ଚା ଲଙ୍କା। ତାପରେ ଏଇଠି ଆଡ଼୍ କରିନେଉଛି ପିଆଜ। ଏଠି ଆଡ଼୍ କରିନେଉଛି ଗାଜର। ତାପରେ ଆଡ଼୍ କରିନେଉଛି ଏଠି ବାଦାମ। ତାପରେ ଏଠି ଆଡ଼୍ କରିନେଉଛି ମିକ୍ସଚର୍। ତ ଏଇଠି ରେଡ଼ି ହେଇଗଲା। ଆମେ ଆକୁ ଏବେ ମିଶାଇଦେବା, ତାପରେ ଖାଇବା ଆଉ। ତ ଦେଖନ୍ତୁ, ଏବେ ମୁଁ ମିଶାଇ ଏବେ ଏଠି ରେଡ଼ି। ଚାଲନ୍ତୁ ଏବେ ଖାଇବା ଆଉ ମଜା ନେବା ଆଉ। ଫାଇନାଲ୍ ଫ୍ରେଣ୍ଡ, ଦେଖନ୍ତୁ, ଏଠି ମୋର ମୁଢ଼ି ପାଗଟି ରେଡ଼ି ହେଲା। ତା ସହିତ ମୁଁ ଚା ବି ବସେଇ ଦେଇଛି। ତ ଚାଲିଲି ଗୁନୁ ମାମାକୁ ଉଠେଇଦେବି, ଆଉ ଗୁନୁ ମାମା ଆଉ ମିଶିକି ମୁଁ ତ ଚା ପିଇବି, ଗୁନୁ ମାମା ମୁଢ଼ି ଆଉ ଖାଇବ, ତ ମୁଁ ବି ଖାଇବି ତା ସହିତ। ତ ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ କେମିତି ଲାଗି, କେମିତି ଦେଖାଯାଉଛି, ତ ନିହାତି ଜଣାଇବେ। ତ ଓକେ ଫ୍ରେଣ୍ଡ, ବାଏ ବାଏ, ଜୟ ଜଗନ୍ନାଥ।